ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଭାରତ ମଧ୍ୟ ପ୍ରଭାବିତ ହୋଇଥିଲା, ଯାହାଫଳରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏହି ସଙ୍କଟ ସମୟରେ ଦକ୍ଷିଣ ଆଫ୍ରିକୀୟ ଦେଶ ଆଙ୍ଗୋଲା ତେଲ ରପ୍ତାନୀ କରି ଭାରତକୁ ସହାୟତା କରିଛି। 2026ରେ ଭାରତର ତୈଳ ଯୋଗାଣକାରୀ ଭାବରେ ଆଙ୍ଗୋଲା ତୃତୀୟ ସ୍ଥାନରେ ଥିଲା। ବର୍ତ୍ତମାନ ଗ୍ୟାସ୍ ଏବଂ ତୈଳ ସଙ୍କଟ ସମୟରେ ଭାରତକୁ ସାହାଯ୍ୟ କରିଥିବା ଏହି ଦେଶ ଅସୁବିଧାର ସମ୍ମୁଖୀନ ହେଉଛି। ନିକଟସ୍ଥ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଆଙ୍ଗୋଲାର ଲାବିଟୋ କରିଡର ଦେଇ ଯାଇଥିବା ଏକ ରେଳ ଲାଇନ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଛି। ଲୋବିଟୋ ଆଟଲାଣ୍ଟିକ୍ ରେଳବାଇ ରିପୋର୍ଟ କରିଛି ଯେ ପ୍ରବଳ ବର୍ଷା ଯୋଗୁଁ କୁବାଲ ଏବଂ କାବାମ୍ବୋ ଷ୍ଟେସନ ମଧ୍ୟରେ ହାଇଲୋ ନଦୀ ଉପରେ ଥିବା ପୋଲ ଏବଂ ବେଙ୍ଗୁଏଲା ନିକଟରେ କାଭାକୋ ନଦୀ ଉପରେ ଥିବା ଅନ୍ୟ ଏକ ପୋଲ ଜଳମଗ୍ନ ହୋଇଯାଇଥିଲା। ଏହି ରେଳ ଲାଇନ ତମ୍ବା ଏବଂ କୋବାଲ୍ଟ ଭଳି ଅତ୍ୟାବଶ୍ୟକ ଖଣିଜ ପଦାର୍ଥର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ତେଣୁ ପ୍ରଭାବିତ ଅଞ୍ଚଳରେ ରେଳ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହି ରେଳ ଲାଇନ କାହିଁକି ଗୁରୁତ୍ୱପୂର୍ଣ୍ଣ? 2022 ମସିହାରେ ଆଙ୍ଗୋଲା ଟ୍ରାଫିଗୁରା ମୋଟା ଏଞ୍ଜିଲ ଏବଂ ଭେଞ୍ଚୁରିସ୍ ଦକ୍ଷିଣ ଆଫ୍ରିକାର ଏକ ସଂଘ ଲୋବିଟୋ ଆଟଲାଣ୍ଟିକ୍ ରେଳବାଇକୁ ପରିଚାଳନା କରିବା ପାଇଁ 30 ବର୍ଷର ରିହାତି ପ୍ରଦାନ କରିଥିଲା। ଏହି ରେଳ ସଂଯୋଗର ଲକ୍ଷ୍ୟ ଥିଲା କଙ୍ଗୋ ଗଣତାନ୍ତ୍ରିକ ଗଣରାଜ୍ୟରୁ ଆଟଲାଣ୍ଟିକ୍ ଉପକୂଳରେ ଥିବା ଲୋବିଟୋ ବନ୍ଦରକୁ ତମ୍ବା ଏବଂ କୋବାଲ୍ଟ ରପ୍ତାନୀ ପାଇଁ ଏକ ସକ୍ରିୟ ଏବଂ ଦ୍ରୁତଗାମୀ ମାର୍ଗ ପ୍ରଦାନ କରିବା। ଏହି ଟ୍ରେନ୍ଗୁଡ଼ିକ ବିପରୀତ ଦିଗରେ ଡିଆର୍ସି ଖଣିକୁ ସଲଫର ପରିବହନ ମଧ୍ୟ କରେ। ବନ୍ଦରରୁ କୃଷି ଉତ୍ପାଦ ଏବଂ ଶିଳ୍ପ ସାମଗ୍ରୀ ମଧ୍ୟ ବହନ କରେ। ଜଳବାୟୁ ପରିବର୍ତ୍ତନ ଦକ୍ଷିଣ ଆଫ୍ରିକୀୟ ଅଞ୍ଚଳରେ ବନ୍ୟାକୁ ଆହୁରି ଖରାପ କରିଛି, ଯାହା ସେଠାରେ ଯାତ୍ରା କରୁଥିବା ଟ୍ରେନ୍ ପାଇଁ ଅସୁବିଧା ସୃଷ୍ଟି କରୁଛି। ଭାରତ ସହିତ ଆଙ୍ଗୋଲାର ସମ୍ପର୍କ। ଆଙ୍ଗୋଲା ବିଶ୍ୱରେ ଭାରତକୁ ଅଶୋଧିତ ତୈଳର ତୃତୀୟ ବୃହତ୍ତମ ଯୋଗାଣକାରୀ। 2026 ମସିହାରେ ଏହାର ଯୋଗାଣ ରୁଷ ପରେ ଦ୍ୱିତୀୟ ସ୍ଥାନରେ ଥିଲା। ଭାରତ ଏବଂ ଆଙ୍ଗୋଲାର ସମ୍ପର୍କ ନୂତନ ନୁହେଁ, ବରଂ ଏକ ଦୀର୍ଘକାଳୀନ ସମ୍ପର୍କ। 1761 ମସିହାରେ ଉଭୟ ଦେଶ ପର୍ତ୍ତୁଗୀଜ ଶାସନାଧୀନ ଥିବା ସମୟରେ ଏହି ସମ୍ପର୍କ ସ୍ଥାପିତ ହୋଇଥିଲା। ସେହି ସମୟରେ ଭାରତ ଆଙ୍ଗୋଲାର ସ୍ୱାଧୀନତାକୁ ସମର୍ଥନ କରିଥିଲା। ଏହି ସମର୍ଥନ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆନୁଷ୍ଠାନିକ ଭାବରେ 1985 ମସିହାରେ ସ୍ଥାପିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।